ଆଜି ଆମେମାନେ ମୂଳାର ଗୋଟେ ସ୍ୱାଦିଷ୍ଟ ତରକାରୀ ବନେଇକି ରେଡ଼ି କରିବା। ସତରେ ଏହା ଏତେ ସ୍ୱାଦିଷ୍ଟ ଯେ ଯଦି ଆପଣମାନେ ୟାକୁ ଥରେ ବନେଇବେ, ତାହେଲେ ୟାର ସ୍ୱାଦକୁ ବିଲକୁଲ ବି ଭୁଲି ପାରିବେ ନାହିଁ ଆଉ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ମୂଳାର ଏଇ ସ୍ୱାଦିଷ୍ଟ ରେସିପି ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ନେଇଛି ଗୋଟେ ବିଡ଼ା ଫ୍ରେଶ୍ ମୂଳା। ଏଇ ଗୋଟେ ବିଡ଼ା ମୂଳାରେ ମୋର ଚାରୋଟି ମୂଳା ଅଛି। ଆଉ ଏଇ ମୂଳାକୁ ପ୍ରଥମେ ମୁଁ ଭଲସେ ଧୋଇ ନେଇଛି। ତାପରେ ଏମିତି ମଝିରୁ କାଟିକି ମୂଳାକୁ ଏବଂ ପତ୍ରକୁ ଅଲଗା କରି ନେଇଛି। ମୂଳାର ଏହି ରେସିପିରେ ଆମେ ଏଇ ପତ୍ରକୁ ମଧ୍ୟ ୟୁଜ୍ କରିବା, ସେଥିପାଇଁ ପ୍ରଥମେ ମୁଁ ମୂଳାକୁ ସାଇଡ଼୍ କରି ନେଇଛି ଆଉ ଏଇ ପତ୍ରର ବିଡ଼ାକୁ ଫିଟେଇ ନେବା। ଏଇଠି ମୁଁ ପତ୍ରକୁ ପ୍ରଥମେ ଭଲସେ ଧୋଇକି ନେଇଥିଲି। ତାପରେ ଏମିତିକା ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ପନିକି ସାହାଯ୍ୟରେ ହେଉ, ପ୍ରଥମେ ପତ୍ରକୁ ଆପଣମାନେ ଭଲସେ କାଟି ନେବେ। ଏଇ ରେସିପିରେ ମୂଳା ଠାରୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ ଏଇ ମୂଳା ଶାଗଟା, ତ ଏଇଟାକୁ ଆପଣ ନିଶ୍ଚିନ୍ତ ଆଡ଼୍ କରିବେ। ଏଇଠି ଦେଖନ୍ତୁ, ମୂଳାକୁ ମୁଁ ଭଲସେ କାଟି ସାରିଲା ପରେ ଏଇ ଯେଉଁ ନାଡ଼ ଗୁଡ଼ାକ ବାହାର କରି ନେଇଛି ଆଉ ମୂଳାକୁ ଏମିତି ଆଉ ଟିକେ ଛୋଟ ଛୋଟ କରି କାଟି ନେଇଛି। ମୂଳା ଶାଗକୁ କାଟି ସାରିଲା ପରେ ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏ ଶାଗକୁ ଏବେ ସାଇଡ଼୍ କରିନେବା, ୟାକୁ ଆମେ ପଛରେ ୟୁଜ୍ କରିବା। ଏବେ ଆସନ୍ତୁ ଆମେ ମୂଳାକୁ କାଟି ନେବା। ସେଥିପାଇଁ ସବୁ ମୂଳା ଗୁଡ଼ାକର ପ୍ରଥମେ ଆମେ ଏମିତି ଚୋପାକୁ ଛଡ଼େଇ ନେବା। ମୂଳାର ଚୋପାକୁ ଭଲସେ ଛଡ଼େଇ ସାରିଲା ପରେ ଏମିତିକା ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଆମେ କ'ଣ କରିବା ନା, ମୂଳାର ଚାରିପଟ ସାଇଡ଼୍ରେ ଏମିତି ଟିକେ କଣା କରିନେବା, ଯାହାଫଳରେ କ'ଣ ହେବ ନା, ଯେତେବେଳେ ଆମେ ମୂଳାକୁ କୁକ୍ କରିବା, ମସଲାଟା ମୂଳାର ଭିତରକୁ ବହୁତ ଭଲସେ ଯାଇପାରିବ ଆଉ ଆମ ମୂଳାଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଏଇଠି ଦେଖନ୍ତୁ, କଣ୍ଟା ଚାମଚ ସାହାଯ୍ୟରେ ମୁଁ ଗୋଟେ ମୂଳାକୁ ଏମିତି ଚାରିପଟ ସାଇଡ଼୍ରେ କଣା କରିକି ରଖିନେଇଛି। ଏବେ କ'ଣ କରିବା ନା, ମୂଳାର ଦୁଇ ପଟ ସାଇଡ଼୍କୁ ଗୋଟେ ଛୁରୀ ସାହାଯ୍ୟରେ କାଟିକି ରେଡ଼ି କରିନେବା। ଆଉ ଏବେ ଆମେ ମୂଳାକୁ 1 ଇଞ୍ଚ ଗ୍ୟାପ୍ରେ କାଟିକି ରେଡ଼ି କରିନେବା। ତ ଏଇଠି ମୁଁ ଗୋଟେ ମୂଳାକୁ 4 ପିସ୍ କରିଛି। ଯଦି ଆପଣଙ୍କ ମୂଳା ବେଶୀ ବଡ଼ ଥିବ, ତେବେ ଆପଣ ତାକୁ 5ରୁ 6 ପିସ୍ ମଧ୍ୟ କାଟିପାରିବେ। ତାପରେ ସେଇ ଛୋଟ ଛୋଟ ପିସ୍କୁ ମଧ୍ୟ ମଝିରୁ ଏମିତି ଦୁଇ ପିସ୍ କରିକି କାଟିକି ରେଡ଼ି କରିନେବା। ତ ଏଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ମୂଳାକୁ କାଟିକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ଆମେ ମୂଳାକୁ ମ୍ୟାରିନେଟ୍ କରିବା। ସେଥିପାଇଁ ପ୍ରଥମେ ଏଇଠି ମୁଁ ମୂଳାରେ ଦେଇଦେଉଛି 1 ଚାମଚ ଅଦା ରସୁଣ ପେଷ୍ଟ, ତା ସହିତ ନେଇଛି ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ, ଅଧ ଚାମଚ ଦେଇଦେବା ଏଠି ଧନିଆ ଗୁଣ୍ଡ। ତା ସହିତ ଏଇଠି ମୁଁ ନେଇଛି ଅଧ ଚାମଚ ହେବ କସ୍ତୁରୀ ମେଥି। ଆଉ ଏବେ ଏଥିରେ ଦେଇଦେବା 1 ଚାମଚ ପାଖାପାଖି ବେସନ। ତ ଏଇଠି ମୁଁ କଞ୍ଚା ବେସନ ନେଇଛି। ତା ସହିତ ଏଇଠି ମୁଁ ନେଇଛି 2 ଚାମଚ ପାଖାପାଖି ଦହି। ତ ଦହି ଏଠି ଫ୍ରେଶ୍ ଦହି ନେବେ, ବିଲକୁଲ ବି ଖଟା ଦହି ନେବେ ନାହିଁ। ଏବେ ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରିନେବା। ମୂଳାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ୟାକୁ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଅଲଗା ସବୁ ପ୍ରିପାରେସନ୍ କରିନେବା। ତ ଏଇଠି ମୁଁ ଆଉ ଗୋଟେ ମସଲା ରେଡ଼ି କରିଛି। ସେଥିପାଇଁ ଗୋଟେ ମିକ୍ସଚର ଜାର୍ରେ ଦେଇଦେଉଛି 1.5 ଚାମଚ ଗୋଟା ସୋରିଷ, ତା ସହିତ ଏଇଠି ମୁଁ ନେଇଛି ଅଧ ଚାମଚ ଗୋଟା ଜିରା। ଆଉ ଏବେ ଏଥିରେ 8ରୁ 10 ପାଖୁଡ଼ା ଦେଇଦେବା ରସୁଣ, ତା ସହିତ ଦେଇଦେବା 2ଟି କଞ୍ଚା ଲଙ୍କା ଆଉ ଅଧ ଛୋଟ ଚାମଚ ଦେଇଦେବା ଏଠି ହଳଦୀ ଗୁଣ୍ଡ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର ଗୋଟେ ଚିକଣ ପେଷ୍ଟ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ମସଲା ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ପ୍ରଥମେ ଗୋଟେ କଡ଼େଇ ଗରମ କରି ସେଥିରେ ଅଧ ଛୋଟ ଗିନା ଦେଇଦେଇଛି ସୋରିଷ ତେଲ। ତେଲ ଆମର ଭଲସେ ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ଦେଇଦେଉଛି ଜିରା। ଜିରା ଟିକେ ଭଲସେ ଫୁଟିଗଲା ପରେ ଏଇଠି ମୁଁ ଫାଳେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତ ପିଆଜକୁ ଦେଇଦେଉଛି। ଏ ପିଆଜକୁ ଆମେ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ହାଲକା ସଫ୍ଟ ହେଇକି ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆମେ ମ୍ୟାରିନେଟ୍ କରି ରଖିଥିବା ମୂଳାକୁ ଦେଇଦେବା। ଆଉ ଏ ମୂଳାକୁ ଆମେ ପିଆଜ ସାଙ୍ଗରେ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ମୂଳାକୁ ଏମିତି ମ୍ୟାରିନେଟ୍ କରିକି ବନେଇବା ଦ୍ୱାରା ଦେଖିବେ ଗୋଟେ ନିଆରା ସ୍ୱାଦ ଆସିବ। ଯେହେତୁ ଏଥିରେ ଆମେ ବେସନ ବି ଆଡ଼୍ କରିଛେ, ତ ଗ୍ରେଭିର ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ମୂଳାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିଲା ପରେ ମୂଳା ଆମର ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗ୍ରାଇଣ୍ଡ କରି ରଖିଥିବା ସୋରିଷ ମସଲାକୁ ଦେଇଦେବା। ତା ସହିତ ମସଲା ପାଇଁ ଏଠି ଆମେ ଅଧ ଛୋଟ ଚାମଚ ଲୁଣ ଦେଇଦେବା। ମୂଳାକୁ ଆମେ ମ୍ୟାରିନେଟ୍ କଲାବେଳେ ସେଥିରେ ବି ଲୁଣ ଦେଇଥିଲେ, ତ ଲୁଣକୁ ଏଠି ଆପଣ ଟେଷ୍ଟ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ଏବେ ଏଥିରେ 2ଟି କଞ୍ଚା ଲଙ୍କା ଦେଇଦେବା ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ପାଇଁ। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଦେଇଦେଇଛି। ଆଉ ଏବେ ଏଥିରେ ସେଇ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ମୂଳା ସାଙ୍ଗରେ ଦେଇଦେଇଛି। ଏ ସବୁ ଜିନିଷକୁ ଏବେ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ଏବେ ୟାକୁ କଭର୍ କରିକି ଆମେ 2ରୁ 3 ମିନିଟ୍ ପାଇଁ କଷି ହେବା ପାଇଁ ଛାଡ଼ିଦେବା।
ଯେହେତୁ ଏଇଟା ବେସର ମସଲା, ସେଥିପାଇଁ ୟାକୁ ବେଶୀ ସମୟ ବିଲକୁଲ କଷିବା ଦରକାର ନାହିଁ। ଏଇଠି ଦେଖନ୍ତୁ, ପାଖାପାଖି 2ରୁ 3 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖିପାରୁଥିବେ, ଏଠି ମସଲା ଆମର ବହୁତ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। କିନ୍ତୁ ଏଇ ରେସିପି ପାଇଁ ଆପଣ ବିଲକୁଲ ବି ଏଠି ବେଶୀ ପାଣି ଦେବେ ନାହିଁ। ପାଣି ଦେଇସାରିଲା ପରେ ଏବେ ଆମେ କାଟିକି ରଖିଥିବା ମୂଳା ଶାଗକୁ ଦେଇଦେବା। ମୂଳା ଶାଗକୁ ଏବେ ବହୁତ ଭଲ ଭାବରେ ଗ୍ରେଭି ସାଙ୍ଗରେ ମିକ୍ସ କରି ନେବା। ଆଉ ଏବେ ୟାକୁ ଆମେ କଭର୍ କରିକି ଆଉ 2ରୁ 3 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆଉ ପାଖାପାଖି 2ରୁ 3 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି। ଆଉ ଏଇଠି ମୋତେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଯାଇଛି ଆଉ ମୂଳା ବି ଆମର ବହୁତ ଭଲସେ ସିଝି ଯାଇଛି। ଏବେ ଆସନ୍ତୁ ଆମ ତରକାରୀରେ ଗୋଟେ ତଡ଼କା ଲଗେଇବା। ସେଥିପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ତଡ଼କା ପ୍ୟାନ୍ ଗରମ କରି ନେଇଛି ଆଉ ସେଥିରେ ଦେଇଦେଉଛି ଗୋଟେ ଚାମଚ ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ଦେଇଦେବା ସୋରିଷ। ସୋରିଷ ଟିକେ ଫୁଟିଗଲା ପରେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେଇଛି। ତେଲ ଆମର ଥଣ୍ଡା ହେଇଗଲା ପରେ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ୟାକୁ ଭଲସେ ମିକ୍ସ କରି ନେବା। ଏଇ ତଡ଼କାକୁ ଆମେ ଆମ ମୂଳା ତରକାରୀ ଉପରେ ଆଡ଼୍ କରିନେବା। ଏଇ ଛୁଙ୍କଟାକୁ ଆଡ଼୍ କରିସାରିଲା ପରେ ଆମେ ତୁରନ୍ତ ହିଁ ୟାକୁ କଭର୍ ଲଗେଇ ନେବା। କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏମିତି ହିଁ ଆମେ ୟାକୁ 2 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ତରକାରୀରେ ଆମର କେତେ ସୁନ୍ଦର କଲର୍ ଆସିଛି ଆଉ ଗୋଟେ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ବାସ୍, ଏବେ ଆମର ମୂଳା ବେସର ବନିକି ରେଡ଼ି ହେଇଯାଇଛି। ଯଦି ଆପଣ ଚାହିଁବେ, ମୂଳା ସାଙ୍ଗରେ ଆଳୁକୁ ମ୍ୟାରିନେଟ୍ କରିକି ମଧ୍ୟ ଏଥିରେ ଆଳୁକୁ ଆଡ଼୍ କରିପାରିବେ। ୟାକୁ ଆପଣ ରୁଟି, ପରଟା ଆଉ ଗରମା ଗରମ ଭାତ ସହିତ ମଧ୍ୟ ଖାଇପାରିବେ। ଦେଖିବେ, ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆପଣମାନଙ୍କ ମଧ୍ୟରୁ କେଉଁମାନେ ମୂଳାକୁ ଆଗରୁ ଏମିତି ବନେଇକି ଖାଇଛନ୍ତି, ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।